ଆଜିକି ଇଲେକ୍ସନ୍ ସରିବାଠୁ ମୁଁ ଗୋଟେ ଦୁଇ ପଇସା ଦେଖିନି। ଇଲେକ୍ସନ୍ ସରିଲା, SSB staff, seventh staff, Odisha staff ସବୁ ପୋଲିସ ଗଲେ। ମୋ ଦୋକାନ ଆଜ୍ଞା ସେବୁଠୁ ତାଲା। ଗୋଟେ ଟଙ୍କାଟେ ବି ବେପାର ମୋ ଦୋକାନରେ ନାହିଁ। ମୋ ଘର ପେଟ ଉପାସ, ସବୁ ପିଲା ଛୁଆ ସବୁ ଉପାସରେ ପଡ଼ିଛନ୍ତି ଆଜ୍ଞା। ଶୁଣନ୍ତୁ, ଇଲେକ୍ସନ୍ କ'ଣ ହୁଏ କ'ଣ ନାହିଁ ମୁଁ ସେ ବିଷୟରେ କିଛି ଜାଣିନଥିଲି, କିନ୍ତୁ ଇଲେକ୍ସନ୍ ଏମିତି ହେବ ବୋଲି ମୁଁ ଜାଣିନଥିଲି। କିନ୍ତୁ ଏଇଠି ନବୀନ ପଟ୍ଟନାୟକ ଯେତିକି ଷ୍ଟାଫ୍ ଏଇଠି ରଖିଥିଲେ, ଯେଉଁ 200, 400, 500 ଷ୍ଟାଫ୍ ଥିଲେ, ରାତି 2ଟାରୁ ମୋ ଦୋକାନକୁ ସମସ୍ତେ ଯାଆନ୍ତି। ରାତି 2ଟାରୁ ମୋ ଦୋକାନକୁ ଯାଇକରି ଚା ପାଣି ଅମୁକ ସମୁକ ବିସ୍କୁଟ୍ ସବୁ ଖାଆନ୍ତି। ଯେଉଁ ପଇସା ମୁଁ ଇନକମ୍ କରୁଥିଲି, ବର୍ତ୍ତମାନ ମୁଁ ଗୋଟେ ଟଙ୍କାଟେ ଇନକମ୍ କରିପାରୁନି। ଆଜିକି ଇଲେକ୍ସନ୍ ସରିବାଠୁ ମୁଁ ଗୋଟେ ଦୁଇ ପଇସା ଦେଖିନି। ଇଲେକ୍ସନ୍ ସରିଲା, SSB staff, seventh staff, Odisha staff ସବୁ ପୋଲିସ ଗଲେ। ମୋ ଦୋକାନ ଆଜ୍ଞା ସେବୁଠୁ ତାଲା। ଗୋଟେ ଟଙ୍କାଟେ ବି ବେପାର ମୋ ଦୋକାନରେ ନାହିଁ। ମୋ ଘର ପେଟ ଉପାସ, ସବୁ ପିଲା ଛୁଆ ସବୁ ଉପାସରେ ପଡ଼ିଛନ୍ତି ଆଜ୍ଞା। ନିର୍ବାଚନ ପୂର୍ବରୁ ମୁଁ ଭଲ ପଇସା କମାଉଥିଲି। ତା ପରଠୁ ଆଜ୍ଞା ମୁଁ ଟୋଟାଲ ମାନେ ସ୍ୱପ୍ନ ଅଧୁରା ହେଇଗଲା ମୋର ଆଜ୍ଞା। ମୁଁ ରାତି 2ଟାରୁ ଖୋଲୁଥିଲି ସକାଳ 6ଟା ପର୍ଯ୍ୟନ୍ତ। କେବଳ ଏଇ ପୋଲିସ ଷ୍ଟାଫ୍, ଏଇ ପୋଲିସ ଭାଇ ହେଉଛନ୍ତି ମୋର ସବୁକିଛି, ମୋ ଦୈବକର୍ତ୍ତା ବିଧାତା। ଏମାନେ ଆଜ୍ଞା ଆସିବେ ରାତି 2ଟାରୁ, ଯେତିକି ଖାଉଥିଲେ, ଯେତିକି ପଇସା ଦେଉଥିଲେ, ମୁଁ ଆଜ୍ଞା ସେଇଥିରେ ଘର ଖଣ୍ଡ କରିଛି, ସେଇଥିରେ ମୋ ସଂସାର ଚଳିଛି, ସେଇଥିରେ ମୋ ପିଲା ଛୁଆ ପାଠ ପଢ଼ିବା ସବୁ ସେଇଥିରେ କରିଛି, କେବଳ ଏଇ ପୋଲିସ ଷ୍ଟାଫଙ୍କ ପଇସାରେ। ଆଉ ଟୋଟାଲ ନାହିଁ ଆଜ୍ଞା, ଗୋଟେ ଟଙ୍କାଟେ ବି ନାହିଁ, ଗୋଟେ ଟଙ୍କାଟେ ବି ନାହିଁ।